ଦର୍ଶକ ବନ୍ଧୁ, ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଅଭିନୟ କରୁଥିବା ଟ୍ୱିଙ୍କଲ ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଟ୍ୱିଙ୍କଲ ମିଶ୍ର ଏହି ସିରିଏଲଟିରେ ରାମଙ୍କ ମା କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, ଚିକିଙ୍କ ଶାଶୁ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଆଉ ଏଥିରେ ତ ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର ଆକ୍ଟିଂକୁ ଆପଣମାନେ ବେଶ ପସନ୍ଦ ମଧ୍ୟ କରୁଥିବେ। କିନ୍ତୁ ଆପଣମାନେ କ'ଣ ତାଙ୍କର ଝିଅକୁ ଆଗରୁ କେବେ ଦେଖିଛନ୍ତି କି? ତାଙ୍କର ଝିଅ ଏବେ କେତେ ବଡ଼ ହୋଇଗଲେଣି, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କର ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ଘର ସମ୍ପତ୍ତି, ସେ ବର୍ତ୍ତମାନ ସମୟରେ କେଉଁଠାରେ ରହୁଛନ୍ତି, ଏ ସମ୍ପର୍କରେ ସବୁ କିଛିର ଅପଡ଼େଟ୍ ଆପଣମାନେ ଆଜିର ଭିଡ଼ିଓରେ ଦେଖିବାକୁ ପାଇଯିବେ। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଟ୍ୱିଙ୍କଲ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ପୂର୍ବରୁ ବହୁତ ସାରା ଓଡ଼ିଆ ସିନେମା, ବହୁତ ସାରା ସିରିଏଲ୍ ଏବଂ ଆଲବମ୍ରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ତ ବର୍ତ୍ତମାନ ସମୟରେ ଟ୍ୱିଙ୍କଲ ମିଶ୍ର ତୋରି ପାଇଁ ତୋ ପାଇଁ ସିରିଏଲରେ ଶାଶୁ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି, ଚିକିଙ୍କ ଶାଶୁ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ସେ ରାମଙ୍କ ମା କ୍ୟାରେକ୍ଟରରେ ଏବଂ ଚିକିଙ୍କ ଶାଶୁ କ୍ୟାରେକ୍ଟରରେ ବହୁତ ଭଲ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ଚିକିଙ୍କୁ ସବୁବେଳେ ବହୁତ ଭଲ ପାଉଛନ୍ତି, ତାଙ୍କ ଘରର ବୋହୂ କରିବା ପାଇଁ ସେ ସବୁବେଳେ ଚାହୁଁଛନ୍ତି। କିନ୍ତୁ ଟ୍ୱିଙ୍କଲ ମିଶ୍ରଙ୍କର ପ୍ରକୃତ ଝିଅ ହେଉଛନ୍ତି, ବର୍ତ୍ତମାନ ସମୟରେ ତାଙ୍କର ଝିଅକୁ ବର୍ତ୍ତମାନ ସମୟରେ 22 ବର୍ଷ ପୁରିଗଲାଣି। ତାଙ୍କ ଝିଅ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି। ସେ ଆଗାମୀ ଦିନମାନଙ୍କରେ ସେ ଓଡ଼ିଆ ସିନେମାରେ ଡେବ୍ୟୁ କରିବେ। ତ ଟ୍ୱିଙ୍କଲ ମିଶ୍ର ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରରୁ ରହି ସୁଟିଂ ସେଟ୍କୁ ଯାଉଛନ୍ତି। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଟ୍ୱିଙ୍କଲ ମିଶ୍ରଙ୍କ ଝିଅକୁ। ତ ଟ୍ୱିଙ୍କଲ ମିଶ୍ର ଏବଂ ତାଙ୍କ ଝିଅଙ୍କୁ ଆପଣମାନେ ଦେଖିପାରୁଥିବେ। ତ ଟ୍ୱିଙ୍କଲ ମିଶ୍ର ତାଙ୍କ ମାଆଙ୍କ ଠାରୁ ବି ଆହୁରି, ତ ଟ୍ୱିଙ୍କଲ ମିଶ୍ରଙ୍କ ଝିଅ ତାଙ୍କ ମାଆଙ୍କ ଠାରୁ ବି ଆହୁରି ବହୁତ ସୁନ୍ଦର। ତ ଏହାକୁ ଦେଖିସାରିବା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ ଟ୍ୱିଙ୍କଲ ମିଶ୍ରଙ୍କର ପରିବାରରେ ସବୁ କିଏ କିଏ ଅଛନ୍ତି। ତ ଟ୍ୱିଙ୍କଲ ମିଶ୍ର ବର୍ତ୍ତମାନ ସମୟରେ ଗୋଟିଏ ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ସେ ପ୍ରାୟ 7ରୁ 8 ହଜାର ଟଙ୍କା ନେଉଛନ୍ତି। ତ ବର୍ତ୍ତମାନ ସମୟରେ ଟ୍ୱିଙ୍କଲ ମିଶ୍ରଙ୍କ ପାଖରେ ପ୍ରାୟ 2 କୋଟି ଟଙ୍କାର ସେ ମାଲିକାଣୀ ଅଟନ୍ତି। ସେ ବର୍ତ୍ତମାନ ସମୟରେ 2 କୋଟି ଟଙ୍କା ତାଙ୍କ ପାଖରେ ଅଛି। ତ ବର୍ତ୍ତମାନ ସମୟରେ ଆପଣମାନେ ଟ୍ୱିଙ୍କଲ ମିଶ୍ରକୁ ତୋରି ପାଇଁ ତୋ ପାଇଁ ସିରିଏଲରେ ଲିଡ୍ ଶାଶୁ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟ୍ୱିଙ୍କଲ ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।